Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଯେଉଁ ପେନ୍ସନର ମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି ବା ପେନ୍ସନର ଅଛନ୍ତି, ସେମାନଙ୍କ ପାଇଁ କହିପାରିବା ଖୁସି ଖବର। ଯେଉଁ ରିପ୍ରେଜେଣ୍ଟେସନ୍ ଦିଆଯାଇଥିଲା ସରକାରଙ୍କୁ ଯେ ପେନସନ୍ ଯେଉଁ ବୃଦ୍ଧି ହେବା ନାହିଁ, ଯେଉଁ ଡିଏ ଡିଆର୍ ବୃଦ୍ଧି ହେବା ନାହିଁ, ତ ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ଯେଉଁଥିରେ କି ଖୁବ୍ ଶୀଘ୍ର ପେନସନ୍ ମଧ୍ୟ ବୃଦ୍ଧି ହେବ ଏବଂ ପେନସନରମାନଙ୍କ ପାଇଁ ନିହାତି ଖୁସି ଖବର ମିଳିବ। ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି Ministry of Labour and Employment, Labour Bureau ତରଫରୁ 18/2/2025 ଯେଉଁଟା ଗୋଟେ ପ୍ରେସ୍ ରିଲିଜ୍ କରାହେଇଛି ବା ପ୍ରେସ୍ ଇସ୍ତାହାର ଜାରି କରାହେଇଛି, ଯେଉଁଥିରେ ଦେଖନ୍ତୁ, Consumer Price Index for Industrial Worker ଯେଉଁ ରହିଛି, ଡିସେମ୍ବର 2024 ପାଇଁ ଜାରି କରାଯାଇଛି, ଯାହାଦ୍ୱାରା କି ଯେଉଁ ପେନସନର ମାନେ ଅଛନ୍ତି, ପେନସନର ବା ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଡିଆର୍ ବଢ଼େ ବା ଡିୟରନେସ୍ ରିଲିଫ୍ ବଢ଼େ, ସେଇଟାକୁ ବଢ଼ିବା ପାଇଁ ବାଟ ଫିଟିଛି। ଡିସେମ୍ବର ମାସ ରିଲିଜ୍ ହେଲା ପରେ ସରକାର ଡିଏ ଡିଆର୍ର ବୃଦ୍ଧି କରିବେ ଏବଂ ଯେଉଁଟାକି କର୍ମଚାରୀ ଆମର ଯେଉଁ ପେନସନର ମାନେ ଅଛନ୍ତି, ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା। ଦେଖନ୍ତୁ, ଏଠି Labour Bureau and attached office of the Ministry of Labour Employment has been compiling Consumer Price Index ଯେଉଁଟାକି ରହିଛି for industrial worker every month. ତାହେଲେ ମନ୍ଥଲି ବେସିସ୍ରେ ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟାକୁ ଯେଉଁ ମୁଦ୍ରାସ୍ଫୀତି ବଢ଼ୁଛି, ଅର୍ଥାତ୍ ଯେତିକି ଉପଭୋକ୍ତା ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ରହିଛି, ତାପରେ କେତେ ଆମର ଇନଫ୍ଲେସନ୍, ମୁଦ୍ରାସ୍ଫୀତି କେତେ ବଢ଼ୁଛି, ତାକୁ କମ୍ପାଇଲ୍ କରାଯାଏ। ଯେଉଁ ଇଣ୍ଡଷ୍ଟ୍ରିଆଲ ୱାର୍କର ପ୍ରତି ମାସ ହିସାବରେ ତାକୁ ପ୍ରାଇସ୍ ଯେଉଁ କଲେକ୍ଟେଡ଼ କରାଯାଏ, ପାଖାପାଖି 317 ମାର୍କେଟ, 88ଟି ଇଣ୍ଡଷ୍ଟ୍ରିଆଲ ଯେଉଁ ରହିଛି ସେଣ୍ଟରରୁ, ଆମର ଦେଶର ବିଭିନ୍ନ ମାର୍କେଟରୁ ତାକୁ କଲେକ୍ଟ କରାଯାଏ ଏବଂ the index for the month of December ଯେଉଁଟା ରହିଛି, ସେଇଟା ରିଲିଜ୍ କରାଯାଇଛି, ଯେଉଁଟାକି ଆପଣ ଦେଖିବେ ଏଠି the All India CPIW for December ଯେଉଁଟାକି ଡିକ୍ରିଜ୍ ହେଇଛି 0.8 point, stood at 143.7 for ଯେଉଁଟାକି ଆମର ରହିଛି ଡାଟା। ଡାଟା ରିଲିଜ୍ ହେଲା ପରେ ଆମର ଆପଣ ଜାଣିଥିବେ, ଯେଉଁ ପେନସନର ମାନଙ୍କର ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ଆମର ପେନସନ୍ ବଢ଼ିବା ପାଇଁ ତାଙ୍କ ଡିଆର୍ଟା ହେଉଛି ମୁଖ୍ୟ। କାହିଁକିନା ଯେଉଁ ରିପ୍ରେଜେଣ୍ଟେସନ୍ ଦିଆହେଇଥିଲା, ଆପଣ ଜାଣିଥିବେ ଯେ ସରକାର କ'ଣ କରନ୍ତି ନା, ଏ ଯେଉଁ All India Consumer Price Index for Industrial Worker release ହେଲା ପରେ ସରକାର ଆକୁ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଇଥାନ୍ତି ଯେ କର୍ମଚାରୀ ବା ପେନସନର ମାନଙ୍କର, ଅବସରପ୍ରାପ୍ତ ପେନସନର ଯେଉଁ କର୍ମଚାରୀମାନଙ୍କର ଡିଆର୍ କେତେ ବଢ଼ିବ, ଅର୍ଥାତ୍ ଡିଅରନେସ୍ ରିଲିଫ୍ କେତେ ବଢ଼ିବ। ସେମାନଙ୍କର ଡିଅରନେସ୍ ରିଲିଫ୍ ବଢ଼ିଲେ ସେମାନଙ୍କର ନିହାତି ପେନସନ୍ ମଧ୍ୟ ବୃଦ୍ଧି ହେବ। ଆପଣ ଜାଣିଥିବେ, କର୍ମଚାରୀମାନଙ୍କର ଅଲ୍ ଇଣ୍ଡିଆ CPIW ଯେଉଁ ରହିଛି, ଡିସେମ୍ବର ଡାଟା ପାଇଁ ଡିକ୍ରିଜ୍ ଯେଉଁଟା ହେଇଛି, year on year inflation month of December, ଯେଉଁଟାକି ଇନଫ୍ଲେସନ୍ଟା 3.53% ରହିଛି ଆଜ୍ କମ୍ପେୟାର ଟୁ ଯେଉଁଟାକି ଡିସେମ୍ବର ମାସରେ ଆମର ଥିଲା କେତେ, ନଭେମ୍ବର ମାସରେ ଯେଉଁଟା ଥିଲା ନା, ସରି, ଡିସେମ୍ବର ମାସ 2023ରେ 4.91 ଥିଲା। ସେତେବେଳେ ଆପଣ ଜାଣିଥିବେ, ଡିସେମ୍ବର ମାସର ଯେଉଁଟା 2023ରେ 4% ପାଖାପାଖି ଡିଏ ବୃଦ୍ଧି ହେଇଥିଲା। ତ ଯେଉଁଟା ଆମେ ଏଠି ଯଦି ଗ୍ରାଫ ଅନୁସାରେ ଦେଖିବା, ଗ୍ରାଫରେ ଆପଣ ଦେଖନ୍ତୁ, ଗ୍ରାଫରେ ଆପଣ ଦେଖିବେ ଡିସେମ୍ବର ମାସ ଯେଉଁଟା 4.91 ଥିଲା 2023ରେ, ତାପରେ ଜାନୁଆରୀ 2024ରୁ କମୁଛି, ବଢ଼ୁଛି, ଏମିତି କମି କମି ଆସି ଜୁଲାଇ ମାସରେ ସବୁଠାରୁ କମ୍ ରହିଥିଲା, ଫେର ବଢ଼ି ବଢ଼ି ଯାଇଥିଲା, ଯେଉଁଟାକି ଅକ୍ଟୋବର ମାସରେ ଟିକେ ଅଧିକ ରହିଥିଲା। ଫେର ନଭେମ୍ବର ଏବଂ ଡିସେମ୍ବର ମାସରେ ଡାଟାକୁ ଯଦି ଆମେ ଦେଖିବା, ତାହେଲେ ନଭେମ୍ବର ଏବଂ ଡିସେମ୍ବର ମାସର ଡାଟାରେ ସେଇଟା ଯେଉଁଟାକି କମ୍ ରହିଛି। ତ ସେଇ ଅନୁସାରେ ଆମେ ଦେଖିବା, ଯେଉଁ ଆପଣ ଜାଣିଥିବେ, ଜଣେ ଅବସରପ୍ରାପ୍ତ କର୍ମଚାରୀ ତାର ପେନସନ୍ ଉପରେ ସେ ନିର୍ଭର କରିଥାଏ। ତାର ନୀତିଦିନ ଯେଉଁ ଚଳଣି ପାଇଁ, ଚଳିବା ପାଇଁ, ଗୋଟେ ଡିଗ୍ନିଫାଇଡ଼ ଲାଇଫ୍ ପାଇଁ ସେ ପେନସନ୍ ଉପରେ ସବୁବେଳେ ନିର୍ଭର କରିଥାଏ। ତାର ଅନ୍ୟ କୌଣସି ରୋଜଗାର ନଥାଏ। ତେଣୁକରି ତା ପେନସନ୍ଟା ବଢ଼ିବା ନିହାତି ଆବଶ୍ୟକ। ତ ପେନସନ୍ ବଢ଼ିବା ଅର୍ଥ କ'ଣ ନା, ସରକାର ଯେଉଁ ଡିଆର୍ ବଢ଼ାନ୍ତି ବା ଡିଅରନେସ୍ ରିଲିଫ୍ ଯେଉଁ ପେନସନ୍ ଭୋଗୀମାନଙ୍କୁ ଦିଆଯାଏ, ତ ତାକୁ ବୃଦ୍ଧି ହେଲେ ତାର ପେନସନ୍ ମଧ୍ୟ ବଢ଼ିଥାଏ। ତ ଏଇଟା ଯେଉଁ All India Consumer group wise ଯେଉଁ ବଢ଼ିଛି ଡିସେମ୍ବର ମାସ ପାଇଁ, ଖାଦ୍ୟପେୟ ଯେଉଁଟା ରହିଛି 151.3% ରହିଛି, ପାନ ସୁପାରି ଯେଉଁଟା ରହିଛି 162.9, କ୍ଲଥିଂ ଫୁଟୱେୟାର ପୋଷାକପତ୍ର ପାଇଁ 146.7, ହାଉସିଂ ପାଇଁ 131.6, fuel light ପାଇଁ 148.6, miscellaneous ଯେଉଁଟା 138.3ରେ ରହିଛି, ଯେଉଁଟାକି ଓଭରଅଲ୍ 143.7 ଥିଲା। ନଭେମ୍ବର ମାସ ପାଇଁ ଯେଉଁଟା 144.5 ଥିଲା। ତ ସେଇ ଅନୁସାରେ ଆମେ ଡାଟା ଗ୍ରାଫ ଅନୁସାରେ ମଧ୍ୟ ଦେଖିଲେ ଏବଂ କହିପାରିବା ଏଇଟା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ଖୁସି ଖବର ଆସିବ ଏବଂ ସେମାନଙ୍କର ଯେଉଁ ପେନସନରେ ନିହାତି ବୃଦ୍ଧି ହେବ। ତ ଆଜି ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।